ସବୁବେଳେ ଯେତେବେଳେ ଗରିବ ମା ମାନେ ଅସମୟରେ ଅସୁବିଧାରେ ଥାଆନ୍ତି, ତ ସେତେବେଳେ ମୋ ପାଖରେ ଆଇନର ପରାମର୍ଶ ନେବା ପାଇଁ ଆସିଲା ପରେ ମୁଁ ତାଙ୍କୁ ଆଇନର ସହଯୋଗ କରିଥାଏ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବହୁ ଚର୍ଚ୍ଚିତ ନନଭେଜ୍ ୱାର୍ଲଡ, ଯେ କି ନନଭେଜ୍ ୱାର୍ଲଡର ମାଲିକ ମନୋଜ ସାହୁ। ଯେ ଆଜ୍ଞା ଦେଖନ୍ତୁ, ଯାହା ମୋର କ୍ଲାଏଣ୍ଟ ଯେଉଁମାନେ ମୋତେ କନସେଣ୍ଟ ଦେଇଛନ୍ତି, ଯେଉଁମାନେ ଓକିଲାତନାମା ସାଇନ୍ କରିଛନ୍ତି, ତାଙ୍କ ବିହାଇଣ୍ଡରେ ମୁଁ ଆପଣମାନଙ୍କୁ ସେମାନଙ୍କର ବକ୍ତବ୍ୟ ଦେଉଛି। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଜଣେ ହେଉଛନ୍ତି ଟୁନି ବେହେରା, ଆଉ ଜଣେ ହେଉଛନ୍ତି ଅନିତା ସେଠୀ, ଜ୍ୟୋତି ମନ୍ଥନ। ଯେ ଆଜ୍ଞା ଏମାନେ ହେଉଛନ୍ତି ମୋର କ୍ଲାଏଣ୍ଟ। ତ ଯେହେତୁ ଏମାନେ ମନି ରିସିପ୍ଟ ଦ୍ୱାରା ନନଭେଜ୍ ୱାର୍ଲଡକୁ ତ ଲକ୍ଷେ ଟଙ୍କା ଦେଲେ 2 ଲକ୍ଷ ଟଙ୍କା ପାଇବେ ବୋଲି ତ ନନଭେଜ୍ ୱାର୍ଲଡର ମାଲିକ ଯିଏକି ମନୋଜ ସାହୁ ନେଇଛନ୍ତି ବୋଲି ତାହା ମୋ ପାଖରେ ସମସ୍ତ ଦସ୍ତାବିଜ, money receipt, seal, Aadhaar card, signature, ସମସ୍ତ ଡକୁମେଣ୍ଟ ମୋ ପାଖରେ ଅଛି। ଯେ କି ମୋର କ୍ଲାଏଣ୍ଟ ଯେଉଁମାନେ ପଇସା ଦେଇଛନ୍ତି, ରିସିପ୍ଟ ନେଇଛନ୍ତି, ତ ସେମାନେ ଆକ୍ଚୁଆଲି ହାରାସମେଣ୍ଟ ହେଇଛନ୍ତି, ଗଣମାଧ୍ୟମକୁ ସାମ୍ନା କେବେ କରିନାହାନ୍ତି। ତେଣୁ ଗରିବ ମା ମାନେ, ତେଣୁ ଏଇ ଯେଉଁ ଘଟଣାଟି ଘଟିଛି ଯେ ବର୍ତ୍ତମାନ ସେ ଯେତେବେଳେ ତାଙ୍କୁ ଟଙ୍କା ମାଗିଲେ ତାଙ୍କୁ ଧମକ ଚମକ ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ମନୋଜ ସାହୁ ଆରେଷ୍ଟ ହେଇ ଜେଲରେ ଥିଲାବେଳେ ସେ ତାଙ୍କୁ ଟିଭି ମାଧ୍ୟମରେ ଦେଖିକି ତ ମୋତେ ଯୋଗାଯୋଗ କରିଥିଲେ ଏବଂ ମୋ ପାଖରେ ଆସିକି ସମସ୍ତ ଡକୁମେଣ୍ଟ ଦେଇଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଜଣେ ବ୍ୟକ୍ତି ଯେ ଆମେ ସମସ୍ତଙ୍କ ପାଇଁ କାମ କରିବୁ, ଯେତେବେଳେ ପୋଲିସ ବାବୁଙ୍କ ପାଇଁ ମଧ୍ୟ ଓକିଲ କଲେ, ସେତେବେଳେ ଆମେ ସମସ୍ତଙ୍କୁ ସହଯୋଗ ମାନେ ଆଇନର ସହଯୋଗ କରିଥାଉ, ବେଲ୍ କରିଥାଉ, ଆଇନ ପରାମର୍ଶ ଦେଇଥାଉ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ମନି ଲଣ୍ଡରିଂ କେସ୍ ଯାଉଛି ଯେ କି ଯଦି 2 ଲକ୍ଷ ଟଙ୍କା ଦେବେ 4 ଲକ୍ଷ ଟଙ୍କା ପାଇବେ, 75,000 ଟଙ୍କା ଦେବେ 1.5 ଲକ୍ଷ ଟଙ୍କା ପାଇବେ।
ଭିତରେ ପାଇବେ ବୋଲି କହିଥିଲେ।
One year.
କ'ଣ ସ୍କିମ୍ ଥିଲା କି କିଛି?
ଯେ ଆଜ୍ଞା ଦେଖନ୍ତୁ, ସେ ସ୍କିମ୍ କଥା ତ ମୁଁ ଜାଣିନି। ମୋର ଯେଉଁମାନେ କ୍ଲାଏଣ୍ଟ, ସେମାନେ ଯାହା ଆମକୁ ଦସ୍ତାବିଜ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତ ଦସ୍ତାବିଜ ଦେବି। ତୁ କ୍ୟାସ୍ ସବୁ ଜାଗାରେ କାମ ଦିଏ, ଆଉ ସେଇ କ୍ୟାସ୍ ବିହାଇଣ୍ଡରେ ତ ବର୍ତ୍ତମାନ ମନି ରିସିପ୍ଟଟା ରିସିଭ୍ କରାଯାଇଛି ସିଲ୍, ଷ୍ଟାମ୍ପ, ସିଗ୍ନେଚର ସହ। ତେଣୁ ଆଜ୍ଞା ଦେଖନ୍ତୁ, ଆମେ କାଲି ମଧ୍ୟ ମନୋଜ ସାହୁଙ୍କର ଆଡ଼ଭୋକେଟ୍ ଥିଲୁ, ଆଜି ମଧ୍ୟ ଗରିବ ମାଆମାନଙ୍କର ଆଡ଼ଭୋକେଟ୍ ଅଛୁ। କାଲି ଆଉ କିଏ ଆସିଲେ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ରହିବୁ। ତେଣୁ ଆଡ଼ଭୋକେଟ୍ କାମ ସଦା ଆଡ଼ଭୋକେଟ୍ କାମ କରିବ। ସମାଜର ପ୍ରତ୍ୟେକ ବ୍ୟକ୍ତିର ବର୍ଗର ଲୋକମାନଙ୍କର ସହିତ ଓକିଲମାନଙ୍କର କୌଣସି ଶତ୍ରୁତା ନଥାଏ କି କୌଣସି ମିତ୍ରତା ନଥାଏ। ଆପଣମାନେ ଡକୁମେଣ୍ଟ ନେଇକରି ମିଡ଼ିଆ ହାଉସ୍ରେ ଏଣ୍ଟ୍ରି କଲା ପରେ, ତାକୁ ଟିଭିରେ ଚଲେଇଲା ପରେ, ସୋସିଆଲ ମିଡ଼ିଆରେ ଚଲେଇଲା ପରେ ଆପଣ ଜାଣିପାରିବେ ଯେ କେବେ ମନି ରିସିପ୍ଟ ପାଇଛନ୍ତି, କେବେ ନେଇଛନ୍ତି, କେବେ ଦିଆଯାଇଛି, କେବେ ସିଲ୍ ମରାଯାଇଛି, ତା ସମସ୍ତ ଡକୁମେଣ୍ଟ ଅଛି। କ'ଣ ହେଇଛି ଯେ ଆଜ୍ଞା ଦେଖନ୍ତୁ, ଆମ ପାଖରେ ଯେତେବେଳେ ରାତି 12ଟାରେ ଲୋକ ପହଞ୍ଚିଲେ ବି ଆମେ ଥାନାକୁ ରାତି 12ଟାରେ ଆସିବୁ। ତେଣୁ କ୍ଲାଏଣ୍ଟ ଯେଉଁମାନେ ହାରାସମେଣ୍ଟ ହେଇଛନ୍ତି, ଯାହାଙ୍କ ଜୀବନ ପ୍ରତି ବିପଦ ରହିଛି, ଯେଉଁମାନେ ଆଗରୁ ଆସିକି ସାହସ କରିପାରୁନଥିଲେ, ତେଣୁ ଟିଭିରେ ଦେଖିଲା ପରେ, ଗଣମାଧ୍ୟମରେ ଦେଖିଲା ପରେ, ଜଣେ ବ୍ୟକ୍ତି ଆରେଷ୍ଟ ହେଲା ପରେ ତ ତାପରେ ସେମାନେ ଥାନାକୁ ଆସିକି ଏଇ ଡକୁମେଣ୍ଟ ମୋତେ ସେମାନେ ଦେଇଛନ୍ତି।